ହ୍ୟାଲୋ, ହାଏ, ସମସ୍ତଙ୍କୁ ମୋର ନମସ୍କାର ଓଡ଼ିଶାବାସୀଙ୍କୁ। ଆପଣ ମୋତେ ଦେଖିପାରୁଥିବେ, ଏକ ପୋଖରୀ କୂଳରେ ମୁଁ ଛିଡ଼ା ହେଇଛି। ଏ ପୋଖରୀ ମୋ ନିଜର ବ୍ୟକ୍ତିଗତ। ଏଥିପାଇଁ ଆପଣଙ୍କୁ ମୁଁ ଆଜି ଦେଖାଉଛି ମୋ ପୋଖରୀର ଭିଜୁଆଲ୍। ଦେଖନ୍ତୁ, ପ୍ରତ୍ୟେକ ଦିନ ମୁଁ ଏମିତି ଖାଦ୍ୟ ନେଇକି ମୋ ପୋଖରୀକୁ ଆସେ। ଏଥିରେ ଖାଦ୍ୟ ମୁଁ ତିଆରି କରିଛି, ପ୍ରସ୍ତୁତ କରିଛି ନିଜେ। କିଛି କଞ୍ଚା ଗୋବର ଏବଂ ବାଦାମ ପିଡ଼ୁଆ କିଛି ଏବଂ ଧାନ ଗୁଣ୍ଡ, ତାକୁ ମିଶାଇକି ମୁଁ ମାଛମାନଙ୍କୁ ଏବେ ଖାଇବାକୁ ଦେବି। ଦେଖିପାରୁଥିବେ ମୋ ପୋଖରୀ। ପ୍ରତ୍ୟେକ ଓଡ଼ିଶାବାସୀର ଯୁବପିଢ଼ିମାନେ ଯେଉଁମାନେ କି ଭାବୁଛନ୍ତି ଯେ ଆମେ ନିଜେ ବେକାରୀ ବୋଲି, ସେଇମାନଙ୍କୁ ମୋର ଅନୁରୋଧ, ନିଜକୁ କେବେ ଛୋଟ ମନେ କରନ୍ତୁ ନାହିଁ। ନିଜର ଯେତିକି ଜାଗା ବି ଅଛି, ସେତିକି ଜାଗାରେ ଆପଣମାନେ ପୋଖରୀ ନିହାତି ବନାନ୍ତୁ ଆଉ ସେ ପୋଖରୀରେ ମାଛ ଚାଷ କରନ୍ତୁ। କମ୍ ସେ କମ୍ ମାଛ ଆଡ଼ୁ 70-80 ହଜାର ଟଙ୍କା କୁଆଡ଼େ ଯିବନି। ତାପରେ ପୋଖରୀର ଚାରିପାଖରେ ଆପଣ କିଛି ଜାଗା ରଖନ୍ତୁ, ଏକ କୁକୁଡ଼ା ଫାର୍ମ କରନ୍ତୁ, ଯେଉଁଟାକି 2 ମାସରେ ଥରେ ବିକ୍ରି ହେଇପାରୁଥିବ। ସେପଟୁ ତ ଆପଣଙ୍କର ଖର୍ଚ୍ଚ ପଳେଇ ଆସିଲା, ମନ୍ଥଲି ଖର୍ଚ୍ଚଟା। ଆଉ ବାକି ରହିଲା ମାଛ, ଏ ଏକକାଳୀନ ଭାବରେ 70-80 ହଜାର ଟଙ୍କା ଆପଣଙ୍କୁ ଦେଇପାରିବ ସେ। ଆଉ ଆମ ଓଡ଼ିଶାରେ ଗେଡ଼ୁ ଛୁଇଁ, ଆପଣ ଜାଣିଥିବେ, ଗେଡ଼ୁ ଛୁଇଁର ଚାହିଦା ବହୁତ, ଯାହାର କେଜି 50ରୁ 60 ଟଙ୍କା କମ୍ ସେ କମ୍ ରହୁଛି। ଓଡ଼ିଶାରୁ ଛୁଇଁ କିଣିକି କାଲକାଟା ଯାଉଛି, ସେ ଛୁଇଁ କାଲକାଟା ବିକ୍ରି ହେଉଛି। ତେଣୁକରି ଆପଣମାନେ ପ୍ରତ୍ୟେକ ଯୁବପିଢ଼ି ମାଛ ଚାଷ କରନ୍ତୁ, ପୋଖରୀ ହୁଡ଼ାରେ ଗୋଟିଏ କୁକୁଡ଼ା ଫାର୍ମ କରନ୍ତୁ ଏବଂ ସେଠାରେ କିଛି ଆମ୍ବ ଗଛ, 50ଟା ଆମ୍ବ ଗଛ ଲଗାନ୍ତୁ। 50ଟା ଆମ୍ବ ଗଛରୁ ଆପଣ କମ୍ ସେ କମ୍ 50ଟା ଆମ୍ବ ଗଛରୁ ଆପଣ କମ୍ ସେ କମ୍ ଲକ୍ଷେ ଟଙ୍କା କୁଆଡ଼େ ଯିବନି ବର୍ଷକୁ। ଗୋଟେ ବର୍ଷରେ 50ଟା ଆମ୍ବ ଗଛରୁ ଲକ୍ଷେ ଟଙ୍କା ଆପଣଙ୍କର ଇନକମ୍ ଇଜିଲି ହେଇଯିବ। ବାକି ରହିଲା ସଜନା ଗେଡ଼ୁ ଛୁଇଁ। ସଜନା ଛୁଇଁରୁ ତ ଆପଣ ଜାଣିଥିବେ, ପର୍ ଗଛରୁ 2000 ଟଙ୍କା କୁଆଡ଼େ ଯିବନି ଇଜିଲି। ମୁଁ କହୁଛି, ମୋ ନିଜର ସଜନା ଗେଡ଼ୁ ଛୁଇଁ ଅଛି, ମୁଁ ନିଜେ ବିକ୍ରି କରୁଛି ତାକୁ। ପର୍ ଗଛରୁ 2000 ଟଙ୍କା କୁଆଡ଼େ ଯିବନି। ଆପଣ 50ଟା ଗଛ ଯଦି ଲଗାଉଛନ୍ତି, ଲକ୍ଷେ ଟଙ୍କା ଛୁଇଁ ପଟୁ ଆପଣ ପାଇଗଲେ। ଆମ୍ବ ପଟୁ ଲକ୍ଷେ ଟଙ୍କା ପାଇଲେ 2 ଲକ୍ଷ ଟଙ୍କା ହେଲା। ମାଛ ପଟୁ କମ୍ ସେ କମ୍ 70-80 ହଜାର ଟଙ୍କା, 2,80,000 ଟଙ୍କା ହେଲା। କୁକୁଡ଼ା ଆଡ଼ୁ 40 2 ମାସରେ ଥରେ ଆପଣ ବିକ୍ରି କରିବେ, ଯଦି ବ୍ରଏଲର୍ ଫାର୍ମ କରୁଛନ୍ତି। ମୁଁ ବ୍ରଏଲର୍ ଫାର୍ମ କଥା କହୁଛି। ବ୍ରଏଲର୍ ଫାର୍ମ 2 ମାସରେ ଆପଣଙ୍କୁ କମ୍ ସେ କମ୍ 30-40 ହଜାର ଟଙ୍କା ଇଜିଲି ଦେବ, ଯଦି 2000 କୁକୁଡ଼ା ବି ଆପଣ ରଖୁଛନ୍ତି। ସମୁଦାୟ ମିଶେଇକି ଆପଣଙ୍କର ହେଇଯାଉଛି ବର୍ଷକୁ ଇନକମ୍ ସୋର୍ସ 5 ଲକ୍ଷ ତ କୁଆଡ଼େ ଯିବନି, 5 ଲକ୍ଷ ଇଜିଲି ହେଇଯିବ। ନିଜକୁ ଯେଉଁ ଯୁବପିଢ଼ିମାନେ ବେକାରୀ ଭାବୁଛନ୍ତି, ସେଇମାନଙ୍କୁ ମୁଁ ଏ ଭିଡ଼ିଓ ବନେଇକି ଦେଉଛି। ମୁଁ ନିଜେ ସେ ଜିନିଷ ତିଆରି କରିଛି, ଆପଣ ବି ତିଆରି କରନ୍ତୁ, ଆପଣଙ୍କ ସମସ୍ୟା ବି ଦୂର ହେଇଯିବ ସୁନିଶ୍ଚିତ ଭାବରେ। ଆପଣଙ୍କୁ କେବେ ବି ଫିଲ୍ ହେବନି ଯେ ମୁଁ ଜଣେ ବେକାରୀ କି ମୁଁ କିଛି କରିପାରୁନି। ଛୋଟ ମନୋବଳକୁ ବାହାର କରନ୍ତୁ, ଦୃଢ଼ ଇଚ୍ଛା ଶକ୍ତି ନିଜ ମନ ଭିତରେ ରଖନ୍ତୁ ଏବଂ ଯାହା ଚାହିଁବେ ସକ୍ସେସ୍ ହେବେ, ସେୟା କରିକି ହିଁ ଦେଖାନ୍ତୁ। ଆପଣ ଦେଖିପାରୁଥିବେ ମୋ ପୋଖରୀର ଚାରିପଟେ ଭିଡ଼ିଓକୁ। ମୁଁ ଏବେ ମାଛ ଖାଦ୍ୟ ଦେଇକି ବିଦାୟ ନେବି। ସମସ୍ତଙ୍କୁ ମୋର ପ୍ରଣାମ।